କଟକ ବଳଭଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ। କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର କୁମାର ସାହୁ, ଛତ୍ରବଜାର ନୋଡାଲ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ରାଜକିଶୋର ଦାସ ପ୍ରମୁଖ ଶ୍ରୀମତୀ ସାହୁଙ୍କ ଶିକ୍ଷାଦାନ ପ୍ରଣାଳୀକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଅଭିଭାବକ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶ୍ରୀମତୀ ସାହୁ ଜଣେ ଉଚ୍ଚକୋଟୀର ଶିକ୍ଷୟିତ୍ରୀ ଭାବେ ସ୍ଥାନୀୟ ଅଞ୍ଚଳରେ ପରିଚିତ। 1986ରୁ 2025 ପର୍ଯ୍ୟନ୍ତ ଦୀର୍ଘ 39 ବର୍ଷ ଧରି ଶିକ୍ଷାଦାନ କରି ବହୁ ପିଲାଙ୍କୁ ମଣିଷ କରିବାରେ ତାଙ୍କ ଅବଦାନ ଅତୁଳନୀୟ। ଶ୍ରୀମତୀ ସାହୁ କେବଳ ଶିକ୍ଷାଦାନ ନୁହେଁ, ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଦକ୍ଷତାର ସହ ପରିଚାଳନା କରି ବିଦ୍ୟାଳୟ କର୍ତ୍ତୃପକ୍ଷ ତଥା ଅଭିଭାବକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ସାବିତ୍ରୀ ରାଜ୍ୟସ୍ତରୀୟ ସର୍ବପଲ୍ଲୀ ଆଦର୍ଶ ଗୁରୁ ସମ୍ମାନ 2015 ଓ ରୋଟାରୀ କ୍ଲବ ପକ୍ଷରୁ ନେସ୍ ବିଲ୍ଡର ଆୱାର୍ଡ 2023ରେ ସମ୍ମାନିତ ହୋଇଛନ୍ତି। ତାଙ୍କ ଶିକ୍ଷାଦାନ ପ୍ରଣାଳୀ ବିଭିନ୍ନ ସମୟରେ ପ୍ରଶଂସିତ ହୋଇଆସିଛି। ନିଜ ଚାକିରି କାଳ ମଧ୍ୟରେ ବହୁ ପିଲାଙ୍କୁ ପାଠ ପଢ଼ାଇ ଶ୍ରୀମତୀ ସାହୁ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି।